ନମସ୍କାର, ଇତୁ ହାତରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକି ଆସିଛେଁ ମସାଲା ପନିର ଭୁଜିଆ। ଏଇଟା ମୋର ହୋମମେଡ଼୍ ପନିର। ମୁଇଁ 1 ଲିଟର କ୍ଷୀରକେ ଫୁଟେଇକିରି ସେଥି 2 ଚାମଚ ଭିନେଗାର ଦେଇକିରି ତାକେ ମୁଇଁ ଗୋଟେ ପନିର ରେଡ଼ି କରିଦେଇଛେଁ। ଏଇଟା ଗୋଟେ ଗିନା ପନିର ହେଇଛେ 1 ଲିଟର କ୍ଷୀରରେ। ଇତାକେ ନେଇକିରି ଆମେ ଗୋଟେ ରେସିପି, ବହୁତ ଟେଷ୍ଟି ରେସିପିଟେ ତିଆର କର୍ମା, ଯେନ୍ଟାକି ଆମର ରୁଟି ପରଟା ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ଆମର ବନେଇଯିବା। କିଛି ଝଞ୍ଝଟ ନାଇଁ, ନା ପିଆଜ କାଟବା ନା ଟମାଟର, କିଛି ନାଇଁ। ରଫଲି ଚପ୍ କରିବେ ଆଉ ବହୁତ କମ୍ ଟାଇମ୍ରେ ଆଉ ବହୁତ ଟେଷ୍ଟି ରେସିପିଟେ ବନେଇଯିବା। ତାହେଲେ ଚାଲୁନ୍ ପ୍ରସ୍ତୁତ କର୍ମା। ଇନୁ ମୁଇଁ ପ୍ୟାନ୍ ନେଇଯାଇଛେଁ ଆଉ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛେଁ। ତେଲଟାକେ ଆମର ଗରମ ହେବାର୍ ଲାଗି ଦେଇଦେମା। ଦେଖୁନ୍, ତେଲ ଆମର ଗରମ ହେଇଗଲାନ। 1 ଚାମଚ ମୁଇଁ ଜିରା ଦେଇଦେଲି। ଜିରାଟା ଫୁଟିଯିବା। ଇନୁ ମୁଇଁ ଗୋଟେ ମସଲାଟେ ରେଡ଼ି କରିକି ରଖିଛେଁ, ଯେନ୍ଥି ଅଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଲେସୁନ୍ ସାତ ଆଠଟା କୁଲା ହେବା, 1 ଇଞ୍ଚର ଅଦା, ଗୋଟେ ଟମାଟର ଆଉ ଟିକେ ଜିରା, ଦୁଇରୁ ତିନିଟା କଞ୍ଚା ମିର୍ଚାକେ ମୁଇଁ ଇନ ପେଷ୍ଟ କରିକିରି ନେଇଯାଇଛେ। ଇ ପେଷ୍ଟକେ ୟୁଜ୍ କରିକି ଆମେ ଏଇ ଟେଷ୍ଟି ରେସିପିଟା ବନାମା। ଇହାଚିନ୍ ଏଥି ମୁଇଁ ପକେଇଦେମି ସେ ପେଷ୍ଟ ହେଇଥିବା ମସଲାଟା। ଏଥିରେ ଆମେ ହାଫ୍ କପ୍ ପାନି ଦେଇଦେମା। ତାପରେ ଏଥି ପକେଇଦେମା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ମିର୍ଚି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍। ତାପରେ ବଢ଼ିଆ କିନା ମିଶେଇଦେମା। ଦେଖୁନ୍, ଇନ ବଢ଼ିଆ ମିଶି ଯାଇଛି ଆମର ମସଲାଟା। ମସଲାଟା ଆମର ଟିକେ ସିଝବା ଇନ, କାଁ ହେଲା ଯେ କି ଆମେ ଇନ ଜିରାକେ ବାଟିଛୁଁ, ସେଥିର୍ଲାଗି ଜିରାଟାକେ ଆମେ ଟିକେ ସିଝାମା। ହେଥିର୍ଲାଗି ମୁଇଁ ଇନ ପାଣି ଆଡ଼୍ କଲି ଆଉ ହେଥିର୍ଲାଗି ଇନ ମୁଇଁ 2ରୁ 3 ମିନିଟ୍ ଲାଗି ଲିଡ଼୍ ବନ୍ଦ କରିକିନା ମସଲାଟାକେ ସିଝବାର୍ ଲାଗି ଛାଡ଼ିଦେମି। ଇନ 2-3 ମିନିଟ୍ ହେଇଗଲାନ। ଦେଖୁନ୍, ଆମ ମସଲାରେ ଯେନ୍ ପାନି ଦେଇଥିଲା ସେଟା ପୁରା ଡ୍ରାଏ ହେଇଗଲାନ, ତେଲ ବି ସାଇଡ଼୍ ଛାଡ଼ଲାନ ପୁରା। ମସଲାଟା ଅଲମୋଷ୍ଟ ହେଇସାରିଲାନ। ତାପରେ ଆମେ ଏହାଚିନ୍ ଆଡ଼୍ କର୍ମା ଏଥିରେ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଆମର ମସଲା ବାଲା ଯେନ୍ ତରକାରୀ ଥି ଟିକେ ଦେଇଦେଲେ ତାର୍ ସ୍ମେଲଟା ବହୁତ ବଢ଼ିଆ ହେସି ଆଉ ଟେଷ୍ଟ ବି ବଢ଼େଇ ଦେସି। ତାପରେ ମୁଇଁ ଇନ ଦେଇଦେଇଛେଁ 1 ଟି ସ୍ପୁନ୍ ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା। ବଢ଼ିଆ ଭାବେ ମିଶେଇଦେମା ଏଟାକେ। ଦେଖୁନ୍, ମସଲା ଆମର ରେଡ଼ି ହେଇଯାଇଛେ। ତାପରେ ଆମେ ଏହାଚିନ୍ ଆଡ଼୍ କର୍ମା ଆମର ପନିର। ପାଖାପାଖି ଏଇଟା 200 ଗ୍ରାମ ହେବା ପନିର। ଦେଖୁନ୍, ଏଇ ପ୍ରକାରେ ମସଲା ସାଙ୍ଗେ ପନିରକେ ଟିକେ ଫ୍ରାଏ କରିଦେମା। ବେଶୀ ଫ୍ରାଏ ନାହିଁ, 2ରୁ 3 ମିନିଟ୍ ଫ୍ରାଏ କରିବେ। ତାପରେ ଆମେ ଏଇଥି ଆଡ଼୍ କର୍ମା ହାଫ୍ କପ୍ ପାନି। ଟିକେ ଗ୍ରେଭି ବାଲା ବନେଇଛେ ମୁଇଁ ଇନ, କା'ନ ଯେ ରୁଟି ପରଠା ସାଙ୍ଗେ ଖାଇମା, ଏକଦମ ଶୁଖା ହେଲେ ବି ଭଲ୍ ନାଇଁ ଲାଗେ। ଟିକେ ଟିକେ ଗ୍ରେଭି ଥିବା ବେଲେ ବଢ଼ିଆ ଲାଗ୍ବା ଏଇଟା ଖାଇବାର୍ ଲାଗି। ଏ ରେସିପିଟା ଆପଣ ଜରୁର ଟ୍ରାଏ କରିକି ଦେଖୁନ୍, ଦେଖିବେ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଆମର ପନିରଟା ଅଲମୋଷ୍ଟ ହେଇଗଲାନ, ଫୁଟିଗଲାନ। ଆମେ ଏଥି ଆଡ଼୍ କରିଦେମା କିଛି କଟା ହେଇଥିବା ଧନିଆ ପତର। ବଢ଼ିଆ କିନା ମିଶେଇଦେମା ଏଛିନି। ରେଡ଼ି ହେଇଗଲା ଆମର ମସାଲା ପନିର ଭୁଜିଆ। ଦେଖୁନ୍, ଏ ପ୍ରକାର ରେଡ଼ି ହେଇଛେ। ଏ ରେସିପିଟା ଆପଣ ଜରୁର ଦିନେ ଟ୍ରାଏ କରିକି ଦେଖୁନ୍, ଆଉ ମୁଇଁ ଯେନ୍ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ କରୁନ୍, ଦେଖିବେ ମଷ୍ଟ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ମୋର ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆଉ ମୋର ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର। ଫିର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.